ଆନ୍ଦୋଳନକୁ ନେଇ ସାରା ଦେଶ ଉଠୁଛି ପଡୁଛି। ଚାଷୀ ସଂଗଠନ ପକ୍ଷରୁ ବାରମ୍ବାର ସରକାରଙ୍କ ସହ ଆଲୋଚନା କଲେ ମଧ୍ୟ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର କରୁନାହାନ୍ତି। କୌଣସି ଠୋସ୍ ଦାବି ନଥାଇ ଚାଷୀମାନେ ଆନ୍ଦୋଳନ କରୁଥିବା ଶାସକ ବିଜେପି ଅଭିଯୋଗ କରୁଛି। ଖାଲି ସେତିକି ନୁହେଁ, ଏହି ଆନ୍ଦୋଳନ ପଛରେ ବୈଦେଶିକ ଶକ୍ତିର ହାତ ଥିବା ଆଉ ଚାଷୀଙ୍କ ସହ ଅନ୍ୟ ଦେଶଦ୍ରୋହୀ ସଂଗଠନ ଥିବା ଭଳି ସାଂଘାତିକ ଅଭିଯୋଗ ବି ହୋଇଛି। ହେଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ବଦଳିବ ମାହୋଲ। ଚାଷୀ, ସରକାର ଏବଂ ତୃତୀୟ ପକ୍ଷ ମଧ୍ୟରେ ଆପୋଷ ସମାଧାନ କରିବାକୁ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।